ଫୁଟୁକା ଫୁଟଉଛି।
ଫୁଟୁକା ଫୁଟଉଛ, କିଏ ଆଣିକି ଦେଲେ?
ଅନୁ ମାଉସୀ।
ଅନୁ ମାଉସୀ। ଧନ ମାମୁଁରେ ଆସିନା ଖାଲି ଖେଳିବ।
ନା, ମାମୁଁ ଖେଳିବନି। ମାମୁଁ ଦୋକାନରେ ମାମୁଁ ମନା କଲେ, କହିଲେ ମତେ ଖତ ବାନ୍ଧି ଦେବେ।
କଣ କହିଲେ ମାମୁଁ? ହୁଁ, ମାମୁଁ କଣ କହିଲେ ଧନ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ମୁଁ 2 ଦିନ ହେବ ଆମ ଘରକୁ ପଳେଇ ଆସିଛି, କାହିଁକିନା ଦେହ ଯେହେତୁ ମୋର ଭଲ ନାହିଁ, ଦେହ ବହୁତ ଖରାପ, ସେଥିପାଇଁ ଡକ୍ଟର କହିଛନ୍ତି ରେଷ୍ଟ ପାଇଁ। ଧନ ମୋ ଦେହ ଭଲ ନାହିଁ ବୋଲି ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ସରିଗଲା ମୁଣ୍ଡ କୁଣ୍ଡା? ହୁଁ, ସରିଗଲା। ମୁଣ୍ଡ କୁଣ୍ଡେଇ ଦଉଛ ମୋର। ମୁଁ ଗେଲା କାଇଁ କେମିତି କହୁଛି, ମାମାଙ୍କ ଦେହ ଭଲ ନାହିଁ, ମୁଣ୍ଡ କୁଣ୍ଡେଇ ଦଉଛି।
ମା ମୁଣ୍ଡ କୁଣ୍ଡେଇ, ମା ମୁଣ୍ଡ କୁଣ୍ଡେଇଲା ବେଳକୁ ହଲ ହଲ କଲେ।
ନା, ହଲ ହଲ କରିବି। ସରିଗଲା ନା? ଆଉ ହଲେଇମିନି, ହଲେଇମିନି, ମାରିବ ମତେ। ଜଟ ପା, ଜଟ ପାରିନେ ହଲ ହଲ କରିବନି, ମାରିବ।
ତମକୁ କହୁଛି ବା, ତମକୁ ମତେ ଦତ୍ତ କରିଦଉଛ ବାବା, ତମକୁ ଦତ୍ତ କରିଦଉଛି।
ତମେ ମୋ, ମୁଁ ତମ ମା ନା ତମେ ମୋ ମା? ଗଲା।
ମା ହଉନି ତମେ।
ହେଲା, ହେଲାନି, ହେଲାନି। ଯେତେବେଳେ ମତେ ଆଣି ଦେଇଦେଇ ମା ଭଳିଆ କହୁଛି। ହଉ। ହଉ ହଉ, ଯା ଅଇନା ଆଣି, ଅଇନା ଆଣିତେ, ଅଇନା ଆଣିକି ଦେଉଛି। ଦେଖିବି। ଇସ୍, କେତେ ସୁନ୍ଦର ପାରି ଦେଇଛି ମୋ ଧନ, ମତେ ମୁଣ୍ଡ କୁଣ୍ଡେଇ ଦେଇଛି, କେତେ ସୁନ୍ଦର ନୁହେଁ? ତାପରେ ଦେଇଦିଅନି ମତେ।
ଆଉ ଥରେ।
ଆଉ ଥରେ, ଆଉ ଥରେ ଯିବ।
ହଲ ହଲ କଲେ ନାଇଁ କହିନା।
ନା, ଭଲ। ହୁଁ, ସୁନ୍ଦର ମୋ ଧନ ପାରି ଦେଇଛି ପା। ମୋ ଧନ ଭଳିଆ କିଏ ହବ? ମୁଁ ମୋ ଗେଲି ମା ପା, ମୁଁ ଗେଲି ମା।
ଏଟା ଖାଇବା।
ଗେଲି ମା।
ମତେ ଫ୍ୟାନ ଟିକେ ବନ୍ଦ କର, ସବୁ ଉଡ଼ିଯିବ।
କଣ ଉଡ଼ିଯିବ?
ଏଇ ସବୁ।
ନା, ମୋ ଝାଳ ବୋହୁଛି।
ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରୁଛି ବାହାରେ, କାହିଁକିନା ଖରା ଦିନ, ଗାଁରେ ଜାଣିଥିବେ ଖରା ଦିନରେ ବାହାରେ ପ୍ରାୟ ରୋଷେଇ ହୁଏ ବାହାର ଚୁଲିରେ, କାହିଁକିନା ବାହାରେ ଟିକେ ଟିକେ ପବନ ଲାଗେ ଆଉ ରୋଷେଇ କରିବା ପାଇଁ ଭଲ ଲାଗେ। ଆମର ବି ଏଇଠି ଗଛ ସପେତା ଗଛ, ସପେତା ଗଛରେ ସପେତା ବି ହେଇଛି। ମୋ ଝିଅ 2ଟା ସପେତା ତୋଳିକି ଖାଇସାରିଲାଣି। ଗଛରେ ପାଚିଥିଲା, ସେ ତୋଳିକି ଖାଇସାରିଲାଣି। ସେ ଡେଲି ଗୋଟେ ଗୋଟେ ତୋଳିକି ଖାଉଛି ତାର। ଆଉ ଆଜି ମୁଁ ରୋଷେଇ କରୁଛି। ରୋଷେଇ ମାନେ ଏମିତି ନାହିଁ, ରୋଷେଇ ଆମ ଝିଅ ରୋଷେଇ କରେ। ସେ ଯାଇଛି ଗୋଟେ ମାମୁଁ ଘରର କୀର୍ତ୍ତନ, ସେଥିପାଇଁ ସେ ଯାଇଛି ସେଠିକି। ମୁଁ ସେଥିପାଇଁ ମୋତେ ଖାଲି ଭାତ ବସେଇ ଦେଇ ଯାଇଥିଲା, କହୁଥିଲା ଗାଳି ଦେଇବୁ ଦେଇ ଭାତଟା ଗାଳି ଦେଇଛି, ଆଉ ଡାଲମା କରିବି, ଡାଲି ବସେଇବି ଏବେ। ଡାଲି ଆଉ ଡାଲିରେ ଆଳୁ ପକେଇଦେବୁ।
ଭଜା ଅଛି, ଏମିତି ଖାଇଦେବୁ। କାହିଁକିନା ମୋ ଦେହ ବି ଭଲ ନାହିଁ, ମୁଁ ସେଥିପାଇଁ କିଛି କରିପାରିବିନି। ବୋଉ କହିଲା ଏତିକି କରିଦେ। ଡାଲି ଭାଜିଦେବା, ଡାଲି, ମୁଗ ଡାଲି ଆଉ ଆଳୁ ଚୋଖା। ମୁଗ ଡାଲି ଆଳୁ ଚୋଖା ମୋର ବହୁତ ପସନ୍ଦ, ବହୁତ ଭଲ ଲାଗେ। ଝିଅକୁ ବି ଭଲ ଲାଗେ ଡାଲି ଆଳୁ ଚୋଖା, ତା ବାବାଙ୍କୁ ବି ଭଲ ଲାଗେ। ତା ବାବାଙ୍କର ତ ଡାଲି ଆଉ ଆଳୁ ଚୋଖା ହେଲେ ସରିଲା, ଏବେ ଆଉ କିଛି ଦରକାର ନାହିଁ। ଆଉ ପାମ୍ପଡ଼ ହେଇ, ଡାଲି ଆଳୁ ଚୋଖା ପାମ୍ପଡ଼ ହେଇଗଲେ ହେଇଯିବ। ତା ବାବା ଯାଇଛନ୍ତି କଟକ, ଯେହେତୁ ତାଙ୍କର ବି ଦେହ ଭଲ ନାହିଁ, ସେଥିପାଇଁ ସେ ବି ଯାଇଛନ୍ତି ମେଡ଼ିକାଲ। କଟକ ଯାଇଛନ୍ତି ତାଙ୍କର ଚେକଅପ୍ ପାଇଁ ଆଉ ମେଡ଼ିସିନ ନେଇକି ଆସିବେ। ମାସକୁ ମାସ ଯାଆନ୍ତି, ମାସରେ ମାସରେ ଥରେ। ଚାଲନ୍ତୁ ଦେଖାଉଛି ଆମ ଗଛର ସପେତା। ଗୋଟେ ଏଇଠି ହେଇଥିଲା, ଝିଅ ଖାଇ ଦେଇଥିଲା, ଆଉ ଗୋଟେ ଏଇ ତ ହେଇଛି। ଏଇ ତ ଦେଖନ୍ତୁ, ଏଇ ତ କିନ୍ତୁ ପାଚି ନାହିଁ, କଞ୍ଚା ଅଛି। ଆହୁରି ସବୁ ଉପରେ ଅଛି ସପେଟା ଗଛ। ତ ଫ୍ରେଣ୍ଡସ୍, ଏବେ ଡାଲି ବସେଇ ଦେଇଛି। ଚାଲନ୍ତୁ ଏବେ ଟିକେ କଥା ହେବା। ମୋ ଝିଅ ମୋତେ କ୍ଲିପ୍ ଲଗେଇ ଦେଇଛି, ଆସିକି କହୁଥିଲା ଲିପଷ୍ଟିକ୍ ଲଗେଇଦେବ ବୋଲି। ସିଏ ମୋତେ ସବୁବେଳେ ମାନେ ଦେଖିଥିବେ ପ୍ରାୟ ଭିଡ଼ିଓରେ, ମୋ ମୁଣ୍ଡ କୁଣ୍ଡେଇ ଦେବ, ଲିପଷ୍ଟିକ୍ ଲଗେଇଦେବ, ମୋତେ ସଜ କରିଦେବାକୁ ତାର ଭାରି ଇଚ୍ଛା। ଆଣି କ୍ଲିପ୍ ଲଗେଇ ଦେଇକି ମୁଁ ଖାଉଥିଲି, ମୋତେ ଆଣି କ୍ଲିପ୍ ଲଗେଇଥିଲା, ଲଗେଇ ଦେଇକି କହିଲା ଚାଲ ମାମା ଲିପଷ୍ଟିକ୍ ଲଗେଇଦେବି। ଲିପଷ୍ଟିକ୍ ଲଗେଇ କହୁଥିଲା, ତା ଆଈ ନେଇଗଲା ତାକୁ, କହିଲା ମାମା ଖାଉଛି ଲିପଷ୍ଟିକ୍ ଲଗେଇବନି। ସାଙ୍ଗମାନେ, ମାନେ କ'ଣ କହିବି, ସେଟା ଏବେ ଏମିତି ସମୟ ପଡ଼ିଛି ମୋର, ଦେହ କାହାର ବି ଭଲ ନାହିଁ, ମୋର ଭଲ ନାହିଁ। ଝିଅ ଛୋଟ ଛୁଆ ତ ତାଙ୍କ ଦେହ ଏମିତି ଖରାପ ହୁଏ। ମୋର ଭଲ ନାହିଁ, ତା ଧନ ବାବାଙ୍କର ବି ଦେହ ଭଲ ନାହିଁ। ବହୁତ ପରିସ୍ଥିତି ମାନେ ଖରାପ ଏବେ। ଭଗବାନଙ୍କର ଇଚ୍ଛା କ'ଣ କେଜାଣି। କାନ ଫୁଲଟା ଲଗେଇଥିଲି କାଲି, ସେ ଗଳି ପଡ଼ିଛି, ତାକୁ ଓହ୍ଲେଇକି ରଖିଦେଇଥିଲି। ଶୋଇଲା ବେଳେ ପଡ଼ିଯାଇଥିଲା, ଆଉ ପିନ୍ଧିନି କିଛି। ଓ କାନ ଖାଲି ଏମିତି ଛିପଟକୁ ଲାଗି ଟକ୍ ଟକ୍ ଏମିତି ହେଉଛି। କାନରେ କ'ଣ ହେଇଛି? ପୁଣି କଟକ ଯିବା ପାଇଁ ପଡ଼ିବ ବୋଧେ। ଇଆଡ଼େ କେତେ ମେଡ଼ିସିନ ଖାଇଲେଣି, ଟୋଟାଲି ଭଲ ହେଉନି। କିଏ କହୁଛି ପାଣି ଜମିଛି, କିଏ କହୁଛି ଇନଫେକ୍ସନ୍ ହେଇଛି। କଟକ ଗଲେ ହିଁ କ୍ଲିଅର୍ ହେବ କ'ଣ ହେଇଛି। ଜୀବନ ମାନେ ହିଁ ସମସ୍ୟା। ସମସ୍ୟା ନ ରହିଲେ ଜୀବନ ନାହିଁ, ଜୀବନ ନ ରହିଲେ ସମସ୍ୟା ନାହିଁ। ସବୁବେଳେ କିଛି ନା କିଛି ସମସ୍ୟା ଥିବ, ହେଲେ ତାକୁ ସବୁକୁ ନେଇକି ଆମକୁ ଚାଲିବାକୁ ପଡ଼ିବ।